ମୁଁ ଆଜି ବିଜୁ ଜନତା ଦଳର ପ୍ରାଥମିକ ପଦବୀରୁ ମୁଁ ଆଜି ଇସ୍ତଫା ଦେଉଛି। ଦେଖିଲି ନବୀନ ସରକାରରେ ଯେଉଁ ଭଲ ପାଇବା, 7 ବର୍ଷ ତଳୁ ମୁଁ ଯେତେବେଳେ ବ୍ଲକର ଚେୟାରମ୍ୟାନ୍ ଥିଲି, ସେ ସମୟରେ ମୋ ଉପରେ ଆସ୍ଥା ରଖି ବିଜୁ ଜନତା ଦଳରେ ବିଧାୟିକା ପାଇଁ ଟିକେଟ୍ ଦେଇଥିଲେ। ସେତେବେଳେ ମୁଁ ଲୋକଙ୍କ ପାଖରେ ପହଞ୍ଚି ନଥିଲି, ଦଳ କ'ଣ ଜାଣିନଥିଲି। ସେ ସମୟରେ ମୁଁ କମ୍ ସଂଖ୍ୟକ ବ୍ୟବଧାନରେ ମଧ୍ୟ ଦଳ ପାଇଁ 115 ଭୋଟ ବ୍ୟବଧାନରେ ଜିତେଇକି ବିଜୁ ଜନତା ଦଳର ବିଧାୟିକା ହେଇକି ଆସିଲି। ଆସିଲା ପରେ ବିଧାୟିକା ହେଇକି ଆସିଲି। ଆସିଲା ପରେ ମୁଁ ଦଳ ପାଇଁ ଗାଁର ଗଳି କନ୍ଦି କୋଣ ଅନୁକୋଣ, ସିଏ ହେଉଛି ମୋହନା ନିର୍ବାଚନ ମଣ୍ଡଳୀ ଗୋଟିଏ ଖ୍ରୀଷ୍ଟିଆନ ବହୁଳ ଅଞ୍ଚଳ। ସେଭଳି ଅଞ୍ଚଳରେ ଜନସାଧାରଣଙ୍କ ନିକଟରେ ସରକାରଙ୍କର ସମସ୍ତ ଯୋଜନା, ସରକାରଙ୍କର ଯୋଜନାମାନ ଗରିବ ଲୋକଙ୍କ ପାଇଁ କିଭଳି କରାଯାଉଛି, ରାଜ୍ୟ ସରକାର କ'ଣ କରୁଛନ୍ତି, ସେ ସମ୍ପର୍କରେ ଗାଁ ଗାଁରେ ପହଞ୍ଚି ସକଳ ପ୍ରକାର ଜନସଚେତନତା କାର୍ଯ୍ୟକ୍ରମ କରିସାରିବା ପରେ ଦଳରେ ଖାଲି ଯେ ବିଜୁ ଜନତା ଦଳର ଲୋକ ଯେ ମୋ ପ୍ରତି ଆକୃଷ୍ଟ ଥିଲେ ତାହା ନୁହେଁ, କଂଗ୍ରେସ, ବିଜେପି ଏବଂ ଅନ୍ୟାନ୍ୟ ସାଧାରଣ ବର୍ଗର ଲୋକମାନେ ମୋ ପ୍ରତି ଲୋକଙ୍କର ଯେଉଁ ଭଲ ପାଇବା ଥିଲା, ଯେଉଁଭଳି ହଇଚଇ ସୃଷ୍ଟି କରୁଥିଲା, ସାଧାରଣ ଲୋକଙ୍କର ଉତ୍ସାହ ଦେଖି ପୁଣି ଥରେ ଏଇଥର ଆଶା ରଖିଲି ଯେ ନିଶ୍ଚିତ ଭାବେ ମୋତେ ବିଧାୟିକା ଭାବେ ଟିକେଟ୍ ମୋତେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମୋତେ ପ୍ରଦାନ କରିବେ ଏବଂ 5 ବର୍ଷ ମନ ଲଗେଇ ଲୋକଙ୍କ ପାଇଁ ଯେଉଁ ଅଧୁରା କାମ ଲୋକଙ୍କ ପାଖରେ ଅପୂର୍ଣ୍ଣାଙ୍ଗ କରି ରଖିଛି, ତାକୁ କିଭଳି ପୂର୍ଣ୍ଣାଙ୍ଗ କରିବି, ସେଥିପାଇଁ ମୁଁ ଯେଉଁ ଦୃଢ଼ ଆଶା ବାନ୍ଧିଥିଲି, ମୋତେ ଶେଷ ପର୍ଯ୍ୟନ୍ତ କହି ରଖିଲେ ତୁମେ ଭୟ କର ନାହିଁ, ତୁମର ଟିକେଟ୍ ପକ୍କା ହେଇଛି, ସେହି ବିଶ୍ୱାସରେ ମୁଁ ରହିଲି। ଯେତେବେଳେ ତାଲିକାରେ ମୋର ନାମ ନାହିଁ, ମୁଁ ଅତ୍ୟନ୍ତ ଦୁଃଖ ପ୍ରକାଶ କଲି। ଦୁଃଖ ପ୍ରକାଶ କରିବା ପରେ ମଧ୍ୟ ଚାହିଁଥାନ୍ତେ ଯଦି ଦଳର ସୁପ୍ରିମୋ ଥରଟିଏ ବି କଲ୍ କରିକି ମୋତେ ଡାକି ପାରିଥାନ୍ତେ, ସେ କାହିଁକି ମୋତେ ଏଭଳିଆ କଲେ କିମ୍ବା ଆଉ କ'ଣ ଆଶ୍ୱାସନାମୂଳକ ବାକ୍ୟ ସେ ମୋତେ ଦେଇଥାନ୍ତେ, ସେତିକି ମଧ୍ୟ ମୋତେ ଅବଗତ କରିବା ପାଇଁ ନବୀନ ନିବାସକୁ ଡାକିଲେ ନାହିଁ କିମ୍ବା ଥାର୍ଡ଼ ଫ୍ଲୋରକୁ ମଧ୍ୟ ଡାକିଲେ ନାହିଁ। ସେଥିପାଇଁ ମୁଁ ଭାରି ଦୁଃଖିତ ଯେ ମୁଁ 147 ବିଧାୟକ ବିଧାୟିକାଙ୍କ ଭିତରେ ମୁଁ ମାତ୍ର ଜଣେ ଆଦିବାସୀ କନ୍ଧ ଏବଂ ମାଇନରିଟି କମ୍ୟୁନିଟି ଶ୍ରେଣୀରୁ ଜଣେ ମାତ୍ର ମହିଳା ଓଡ଼ିଶା ବିଧାନସଭାରେ ମୁଁ MLA ଭାବେ ପ୍ରତିନିଧିତ୍ୱ କରୁଥିଲି। ତେଣୁ ଆଜି ମୁଁ ମନେ କରୁଛି ଯେ ଏହା ଗୋଟେ ମାଇନରିଟି ସମ୍ପ୍ରଦାୟ ଏବଂ କୁଇ କନ୍ଧ ଲୋକଙ୍କ ପ୍ରତି ଗୋଟିଏ ଚିଟିଂ ଭଳି ମୋତେ ମନେ ହେଉଛି। ତେଣୁ ମୁଁ ଯେତେବେଳେ ଏହି ଦଳରେ ରହିଛି, ବିଜୁ ଜନତା ଦଳରେ, ତେଣୁ ଏ ଦଳରେ ଥିବାବେଳେ ମୁଁ ଯେଉଁ କାମ ସବୁ କରିଆସୁଥିଲି, ତେଣୁ ମୋର ଆଗ୍ରହ ଏବଂ ଉତ୍ସାହ ମରିଗଲା। କିନ୍ତୁ ଜନସାଧାରଣ ଆଜି ବି ଭରସା ରଖିଛନ୍ତି ଏବଂ ଆଜି ବି ମୋ ନିର୍ବାଚନ ମଣ୍ଡଳୀର ପ୍ରତି ବ୍ଲକରେ ରାୟଗଡ଼ା, ନୂଆଗଡ଼, ମୋହନା ଏବଂ ଆର ଉଦୟଗିରି ବ୍ଲକର ସମସ୍ତ ମୋ ଉପରେ ଆଶା ଭରସା ରଖିଥିବା କର୍ମୀମାନେ ମର୍ମାହତ ହୋଇଛନ୍ତି। ତେଣୁ ମୁଁ ଏଠୁ ଚାହିଁଲେ ସେହିଦିନ ହିଁ ଇସ୍ତଫା ଦେବି, ଇସ୍ତଫା ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଦେବି ବୋଲି ଭାବିଥିଲି। କିନ୍ତୁ ମୁଁ ମୋର କର୍ମୀମାନଙ୍କ ସହିତ ଆଲୋଚନା କଲା ପରେ ମୋ କର୍ମୀମାନେ ମୋତେ କ'ଣ ପ୍ରେରଣା ଦେବେ, କ'ଣ ମୋତେ କହିବେ, ସେ ଅନୁସାରେ ମୁଁ ପ୍ରସ୍ତୁତ ହେଇ ମୁଁ ମୋର ସାକ୍ଷାତକାରରେ ମୁଁ ମୋର ମିଡ଼ିଆକୁ ଜଣେଇବି ବୋଲି ନିଷ୍ପତ୍ତି ନେଇଥିଲି। ଭାରତୀୟ ଜନତା ପାର୍ଟି ତରଫରୁ ମୋତେ କହୁଥିଲେ କି ମ୍ୟାଡ଼ାମ୍, ଆପଣ କ'ଣ ମାନେ MLA ପଦବୀ ପାଇଁ ଟିକେଟ୍ ପାଇଁ ଆପଣ ଆଶାୟୀ ଅଛନ୍ତି କି? ମୁଁ ତାଙ୍କୁ କହିଲି, ନାହିଁ ଭାଇ, ମୁଁ ମୋର ଟିକେଟ୍ ଆଶାୟୀରେ ମୁଁ ଯାଇନାହିଁ। ମୁଁ ପ୍ରାଥମିକ ସଦସ୍ୟ ଭାବେ ଭାରତୀୟ ଜନତା ପାର୍ଟିରେ ଜଏନ୍ କଲା ପରେ ମୋର ଯଦି ସଂଗଠନ ଯେବେ ହେବ ସେବେ ମୁଁ ସିନା କିଛି କରିବି। ଏବେ ମୁଁ ନୂଆ ନୂଆରେ ଯାଇ ମୁଁ ଦଳ ପାଇଁ ଏତେ ବଡ଼ ଖ୍ୟାତି ଆଣିବା ପାଇଁ ମୁଁ ଚାହୁଁନାହିଁ। ଟିକେଟ୍ ଦେଲେ ମଧ୍ୟ ମୁଁ ଲଢ଼ିବା ପାଇଁ ଚାହୁଁନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ସକ୍ରିୟ କର୍ମୀ ହିସାବରେ କାମ କରିବି।